ମହାନଦୀରେ ପ୍ରତିବର୍ଷ ବନ୍ୟା ଆସି ଅନେକ ଧନଜୀବନ ନଷ୍ଟ ହେଉଛି। ମହାନଦୀ କୂଳରେ ବାଲି ବସ୍ତା, ପଥର ପ୍ୟାଚିଂ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏବେ ବର୍ଷା ଦିନ ଆସିଥିବାରୁ ଭୟରେ ରହୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ କୂଳରେ ରହୁଥିବା ଗ୍ରାମବାସୀ।
ବର୍ଷା ଦିନ ପାଇଁ ଭୟଭୀତ ଗାଁ ଲୋକେ। ବନ୍ୟା ଆସିଲେ ମହାନଦୀ କୂଳ ଖାଉଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଭୟ। ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଗାଁ ଲୋକେ। ଏଭଳି ଅବସ୍ଥାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜେପୁର ଗ୍ରାମବାସୀଙ୍କର। ଆଗରୁ ଗାଁଠୁ 200 ମିଟର ଦୂରରେ ରହିଥିଲା ମହାନଦୀ କୂଳ। କିନ୍ତୁ ପ୍ରତିବର୍ଷ ମହାନଦୀ ବନ୍ୟାରେ କୂଳ ଧୋଇ ହୋଇ ଏବେ ପହଞ୍ଚିଲାଣି ଘର ପାଖରେ। ଫଳରେ ମହାନଦୀରେ ବନ୍ୟା ହେଲେ ଗାଁ ଭିତରେ ପାଣି ପଶି ଅନେକ ଲୋକଙ୍କର ଧନଜୀବନ ନଷ୍ଟ କରିଥାଏ।
ଆମେ ଆସିକି ରହିଲୁ ଗୋଟେ ନେ, କିନ୍ତୁ ଇନୁ ଆର୍ ଆଗକେ ଯିବାର ଲାଗି ଆମର ପାଖେ ରାସ୍ତା ହିଁ ନାଇଁନ। ସେପଟେ ଜୁଡ଼ ଖାଇ ଯାଉଛେ, ଏପଟେ ନଦୀ ଖାଇ ହେଲା। ତ ଏହା ଯଦି ନଦୀର କିଛି ସ୍ଥାୟୀ ବ୍ୟବସ୍ଥା ନାଇଁ କରାଯାଏ, ତ ଆମର ଲାଗି ଆର୍ ବିକଳ୍ପ କିଛି ନାଇଁ, ଆମେ ଗାଁ ଛାଡ଼ିକିରି ପଲାମୁ। ଇନର ବହୁତ ଲୋକ ସିଫ୍ଟ ହେଇଗଲୁନ, ଆମେ ମାନେ ବି ଲାଷ୍ଟରେ ସିଫ୍ଟ ହେଇଯିମୁ। ଆର୍ ଯେନ୍ 10 15 ଘର, 50 ଘର ରହିଛୁ, ଏଡ଼କି ବଡ଼ ପୁରୁଣା ଗାଁଟାକେ ଛାଡ଼ିକି ଯିବାର ଲାଗି ଆମର ମନ ନାଇଁନ ବୋଲି ଆମେ ଅଛୁ, ନହେଲେ ବର୍ଷା ଦିନେ ରହିବାର ସ୍ଥିତିରେ ଆମେ ନାଇଁ ରହିପାରୁ।
କଥା ନାଇଁ କୁହନ୍ତୁ ଆଜ୍ଞା, ଆମେ ସରକାରକେ କହି କହି କେବେରୁ ଆଇନୁନ, ଆମର କଥା କେହି ଶୁଣବାର୍ ନାହିଁ। ସେ ଖାଲି ଯୋଜନା କରୁଛେ ଆର୍ କାଣା କରିକି ଖାଲି ପଇସା ଖର୍ଚ୍ଚ କରୁଛେ, ଲାଭ ନାହିଁ। କେନ୍ ପିଠା ଯୋଜନା, କେନ୍ କାଳିଆ ଯୋଜନା, ସେଟା ବି ଲୋକେ ପାଇବାର୍ ନାହିଁ। ଆର୍ ବର୍ଷା ଦିନ ହେଲା ବୋଲେ ଆଜ୍ଞା, ଆମର ଗାଁରେ କେହି ନାଇଁ ଆସୁନ୍। ରାତି ଯାକ ଭୟରେ ସବୁ ଯାକ ରାତି ଜଗିଥିମୁ, କେତେବେଳେ କେଣା ପାଣି ହେଲା, କାଣା ହେଲା, ଏଟା ଜଗିଥିମୁ। ଆର୍ ସାପ ମାନେ ଆଜ୍ଞା କେତେଟା ଘରମାନଙ୍କୁ ଆସୁଥିବେ ତାର ବି ଠିକ୍ ନାହିଁ।
ପ୍ରତିବର୍ଷ ମହାନଦୀରେ ବନ୍ୟା ଆସି କୂଳ ଖାଉଥିବାରୁ ଅନେକ ଚାଷ ଜମି ଏବେ ନଦୀ ଗର୍ଭରେ। ଏପରିକି ଅନେକ ଲୋକ ଗାଁ ଛାଡ଼ି ଚାଲିଗଲେଣି। ଆଉ ଯେଉଁମାନେ ବି ଅଛନ୍ତି, ବର୍ଷା ଦିନ ଆସିଲେ ହଜିଯାଏ ସେମାନଙ୍କର ନିଦ। ନଦୀ ବଢ଼ି ହେଲେ ଚାରିପଟୁ ମହାନଦୀ ପାଣି ଘେରିଯାଏ ଗାଁକୁ। ଏଥିପାଇଁ ଆଡ଼ିବନ୍ଧ ତଥା ବାଲି ବସ୍ତା, ପଥର ପେକିଂ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଆଡ଼ିବନ୍ଧ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗାଡ଼ି ମଟର କିଛି ନାହିଁ, ଆମେ ଯାଇ ଆସିବି ସାଇକେଲଟାକୁ ଗଲେ ବି ଏବେ ନଦୀ ଭୟ ଲାଗୁଛି। ଆଉ ବର୍ଷା ହେଇଗଲେ, ଟିକେ ପାଣି ହେଇଗଲେ ଆଜ୍ଞା ପଳେଇ ଆସୁଛି ପାଣି। ଆମେ କାହିଁ ଚାରି ଚକା ଘେରିକି ରହିଯିବାର ହଉଛି, କେନ୍ସି ସୁବିଧାରେ ଯାଇ ନାଇଁ ହୁଏ। ତାର ପୂର୍ବରୁ ଟିକେ ହେଲେ ଭଲ ହେବା।
ଇଚିନିକା ବହୁତ ପାଖକେ ଆସିଗଲାନ, ଆମର କାନ୍ଥି ତୋରାକେ ଆସିଗଲାନ, ଆମେ ରହି ନାଇଁ ପାରବା। ଆଗ ତ ନଈ ବହୁତ ଦୂରିଆ ଥିଲା, ଏଛିନକା ପାଖକେ ଆସିଗଲାନ ନଈ ଖଣିକେ। ପାନି ଛପ ଛପ ମାରୁଥିସି କାନ୍ଥିକେ, କାନ୍ଥି ମାନେ ଧସକି ଯାଉ।
ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ପ୍ରପୋଜାଲ ଦିଆଯିବ। ସେ ଯେଉଁଠି ଦରକାର ପଡ଼ିପାରେ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ହେବ ଏବଂ ଯଦି ନଦୀ ଭବିଷ୍ୟତରେ ଆଉ ନ ଖାଇବ, ସେଥିପାଇଁ ମଧ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି, ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ବର୍ଷା ଦିନ ଚାଲିଥିବାରୁ ଖୁବ୍ ଶୀଘ୍ର ବନ୍ଧ ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।